ନରେନ୍ଦ୍ର ମୋଦି ଡିଣ୍ଡିମ ପଡୁଛନ୍ତି କେହି ଭୋକିଲା ରହିବେ ନାହିଁ। ହ୍ୱେରାଜ୍ କନ୍ଧମାଳ ପରି ଜାଗାରେ BPL ଚାଉଳ ନ ପାଇକି ସେ ପରିବାରର ସଦସ୍ୟମାନେ ସେଠି ଆମ୍ବ ଟାକୁଆର ଯେଉଁ ଜାଉ ତିଆରି କରାଯାଏ ତାକୁ ଖାଇବାକୁ ବାଧ୍ୟ ହୋଇଛନ୍ତି ଏବଂ ସେ ଅଞ୍ଚଳର ସରପଞ୍ଚ ଏବଂ ଅଧ୍ୟକ୍ଷ ସେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଚାଉଳର ଅଭାବ ଯୋଗୁଁ ଇଏ ଆମ୍ବ ଖାଇବା ଟାକୁଆ ଖାଇବା ପାଇଁ ବାଧ୍ୟ ହୋଇଛନ୍ତି। ପୁନଶ୍ଚ ଭାରତବର୍ଷରେ ପୁଣି ଓଡ଼ିଶା ସେ ସ୍ଥାନ ଦଖଲ କରିଲା, ଆମ୍ବ ଟାକୁଆ ଫେରିଲା। ପରବର୍ତ୍ତୀ ଅବସ୍ଥାରେ ଦୁଇ ଜଣଙ୍କ ମୃତ୍ୟୁ ହେଇଛି, ଅନ୍ୟମାନେ ମେଡ଼ିକାଲରେ ଅଛନ୍ତି, ଅନ୍ୟମାନଙ୍କର ମଧ୍ୟ ଚିକିତ୍ସା ଚାଲିଛି। ତ ଆମେ ନିନ୍ଦା କରୁଛୁ ଏହାକୁ ଏବଂ ଦୃଢ଼ ଭାବେ ଦାବି କରୁଛୁ ଯେ ସରକାର କେବଳ ପ୍ରଚାର ସର୍ବସ୍ୱ ନ ହେଇ ଠିକ୍ ଭାବରେ ଲୋକଙ୍କ ପାଖରେ ତାଙ୍କର ପ୍ରାପ୍ୟ ପହଞ୍ଚୁ ଏବଂ ଯେଉଁଥିପାଇଁ ଫୁଡ଼୍ ସିକ୍ୟୁରିଟି ଆକ୍ଟ କରାହେଇଥିଲା କଂଗ୍ରେସ UPA ସରକାର ସମୟରେ ତାର ସଦୁପଯୋଗ ହେଉ, ଏହା ହିଁ ଆମେ ଚାହୁଁଛୁ। ଏବଂ ତୁରନ୍ତ ସରକାର ଏହାର ତଦନ୍ତ କରନ୍ତୁ, କିଏ ସେଠି ଦୋଷୀ ଅଛି, କାହିଁକି ଚାଉଳ ପହଞ୍ଚି ପାରିଲା ନାହିଁ, ତା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।